ସରକାରୀ ନିୟମକୁ ଖୁଲମଖୁଲା ବେଖାତିର। କରୋନା ଭୂତାଣୁ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ବ୍ୟସ୍ତ ଥିଲେ ମଧ୍ୟ ସାଧାରଣ ଲୋକ ଏହା ମାନିବାକୁ ନାରାଜ। ଯେଉଁଠି ରାଜ୍ୟ ସରକାର କରୋନା ଭୂତାଣୁକୁ ଚାରିଆଡ଼େ ବ୍ୟାପିବାରୁ ରୋକିବା ପାଇଁ ଲକଡାଉନର ଅବଧି ଆଗକୁ ବଢ଼େଇ ସାରିଲେଣି, ସେଠି ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଲୋକଙ୍କୁ ଏକଜୁଟ କରି ଟଙ୍କା ବାଣ୍ଟିଲେ ଏନ୍ଏସି କର୍ମଚାରୀ। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିର କର୍ମଚାରୀ ଦୁଇଟି ୱାର୍ଡର ରାସନ କାର୍ଡ ହିତାଧିକାରୀମାନଙ୍କୁ କୁଶଭଦ୍ରା ନଦୀ ନିକଟସ୍ଥ ରାସବାଡ଼ି ମଠ ପଡ଼ିଆକୁ ଡାକି ସରକାରଙ୍କ ଘୋଷଣା ମୁତାବକ 1000 ଟଙ୍କା ଲେଖାଏଁ ବଣ୍ଟନ କରୁଥିଲେ। କିନ୍ତୁ ପରିତାପର ବିଷୟ, ଉପସ୍ଥିତ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସେଠାରୁ ବାଣ୍ଟିବା ବନ୍ଦ କରି ସ୍ଥାନ ଛାଡ଼ି ଚାଲିଯାଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଘରେ ଘରେ ବୁଲି ଟଙ୍କା ବାଣ୍ଟିବାକୁ ସରକାରୀ ନିର୍ଦ୍ଦେଶନାମା ଥିବାବେଳେ ଖୋଦ୍ ସରକାରୀ କର୍ମଚାରୀ ଏହାକୁ ଉଲ୍ଲଂଘନ କରିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଏପରିକି ସାମାଜିକ ଦୂରତା କି ମୁହଁରେ ମାସ୍କ ନ ପିନ୍ଧି ଟଙ୍କା ନେବା ପାଇଁ ଲୋକେ ମଡ଼ାମଡ଼ି ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଲୋକମାନଙ୍କ ଜୀବନକୁ ବିପଦରେ ପକାଇଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ହେଉଛି।
ସେତେବେଳେ ପ୍ରଥମରୁ କହିପାରିଲନି। ନା ନା, ଏଗୁଡ଼ା ଠିକ ନୁହଁ, ଏଗୁଡ଼ା ଠିକ ନୁହଁ ଜମା।